କଥାରେ ଅଛି, ଚାଷ ଅଛି ଯାହାର କେତେ ସୁଖ ତାହାର। ସେଇଥିପାଇଁ ତ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଚାଷୀଙ୍କ ପାଇଁ ବିଭିନ୍ନ ଯୋଜନାମାନ ଯୋଗାଇଥାନ୍ତି। କିନ୍ତୁ ଚାଷୀଟିଏ ସମାଜରେ ନିଷ୍ପେଷିତ ହୋଇ ଖାଦ୍ୟ ଉତ୍ପାଦିତ ଶସ୍ୟକୁ ବିକ୍ରି କରିବାକୁ ଯାଇ ଦଲାଲଙ୍କ କବଳରେ କବଳିତ ହେଉଛି। ଫଳରେ କେତେବେଳେ ଋଣ ପରିଶୋଧ କରିନପାରି ବେକରେ ରସି ଲଗାଉଛି। ଏଭଳି ଘଟଣା ଦେଖିବାକୁ ମିଳିଛି ରାସଗୋବିନ୍ଦପୁର ବ୍ଲକ ଖୁଣ୍ଟାପାଳ ପଞ୍ଚାୟତ ରଖଣି ଗାଁରେ। ଏହି ଗ୍ରାମରେ ଅଜୟ କୁମାର ବେହେରା, ଲକ୍ଷ୍ମୀକାନ୍ତ ମାରାଣ୍ଡି, ଅକ୍ଷୟ କୁମାର ନାୟକ ବ୍ୟାଙ୍କରୁ ଋଣ ଆଣି ସରକାରୀ ବୋରୱେଲ ଦ୍ୱାରା 5 ଏକର ଜମିରେ ପରିବା ଚାଷ କରିଥିଲେ। ଭଲ ବି ଫଳିଥିଲା। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ବୋରୱେଲରେ ଲାଗିଥିବା ଟ୍ରାନ୍ସଫର୍ମରଟି ଅଚଳ ହୋଇଯାଇଥିଲା। ପାଣି ପଞ୍ଚାୟତ ଦାୟିତ୍ୱରେ ଥିବା ଅଜୟ କୁମାର ବେହେରା ଠିକ୍ ସମୟରେ ବିଲ୍ ପଇଠ କରିଥିବା ବେଳେ ଟ୍ରାନ୍ସଫର୍ମରଟିକୁ ସଜାଡ଼ିବା ପାଇଁ ଇଲେକ୍ଟ୍ରିକ୍ ଅଫିସ ବାରମ୍ବାର ଦୌଡ଼ିଥିଲେ। ହେଲେ ବିଭାଗରେ ଥିବା ଯନ୍ତ୍ରୀ ସବ୍ୟସାଚୀ ପଣ୍ଡାଙ୍କୁ ଭେଟିଥିଲେ ମଧ୍ୟ କେହି ତାଙ୍କ କଥା ଶୁଣିନଥିଲେ। ବାବୁମାନେ କେତେବେଳେ କେବୁଲ ଖରାପ ଅଛି ତ କେତେବେଳେ ଅନ୍ୟ କିଛି ଖରାପ ଅଛି କହି ଛକି ଚାଲିଯାଇଛନ୍ତି, ଯାହାଫଳରେ ତାଙ୍କ ଆଖି ସାମ୍ନାରେ ତାଙ୍କ ଅର୍ଜିତ ସୁନାର ଫସଲଟି ଉଜୁଡ଼ିବାକୁ ବସିଲାଣି। ତେବେ ପ୍ରଶାସନ କହିପାରିବେ କି, ପାଣି 1 କିଲୋମିଟର ଦୂରରେ ଥିବା କୂଅରୁ ବାଲ୍ଟିରେ ବୋହି ଗଛ ଉପରେ ଦେବା ସମ୍ଭବ ହେବ କି?
ବେହେରା, ଜଗନ୍ନାଥ ପାଣି ପଞ୍ଚାୟତ ପ୍ରେସିଡେଣ୍ଟ ଅଛି।
ଆଜ୍ଞା, ଆପଣଙ୍କର ଅସୁବିଧା କ'ଣ ହେଇଛି ଆଜ୍ଞା?
ଆଜ୍ଞା, ଆମର ଅସୁବିଧା 31 ଆମ ଚାଷ କ୍ଷତି ହେଇଗଲା।
କେମିତି କ'ଣ?
କ୍ଷତି ହେଲା ଆଜ୍ଞା, 31/5 ପାଖରୁ ଆମକୁ ଝୁଲଉଛନ୍ତି, ଟ୍ରାନ୍ସଫର୍ମର ପୋଡ଼ି ଯାଇଛି। ଆମକୁ ଟାଟା ବାଲା ଆଜି କେବୁଲ ପୋଡ଼ିଛି, କାଲିକି ମଟର ପୋଡ଼ିଛି ବୋଲି କହି କହିକା 12-14 ଦିନ, ଆଜି 15 ଦିନ ହେଇଗଲାଣି, ଟ୍ରାନ୍ସଫର୍ମର ଦେଉନାହାନ୍ତି। କିନ୍ତୁ ଏଟା ଟ୍ରାନ୍ସଫର୍ମର ପୋଡ଼ିଯାଇଛି ଆଉ ଚାଷ ଆମର ସେଥିପାଇଁ କ୍ଷତି ହେଇଗଲା।
ଆପଣମାନେ ଯେଉଁ ଚାଷ କ୍ଷତି ହେଇଛି, ବର୍ତ୍ତମାନ କେତେ କ'ଣ କ୍ଷତି ହେଇଛି ଆଉ?
କ୍ଷତି ହାରାହାରି ମୋ ନିଜର ପର୍ସନାଲି 2.5 ଲକ୍ଷ ପାଖାପାଖି। ଆହୁରି ଦୁଇ ଜଣଙ୍କର ନାଁ କହିଲେ ଦେଢ଼ ଜଣଙ୍କ 1.5 ଲକ୍ଷ, ଜଣଙ୍କର ବି 60-70 ହଜାର ଟଙ୍କାରେ ଏମିତି ଜିନିଷ କ୍ଷତି ହେଇଛି ପରିବା।
ଆଜ୍ଞା, ଯେଉଁ ଏଇ ଇଲେକ୍ଟ୍ରିକ୍ ବାଲା ଯେଉଁ ଏବଂ ଦେଉନାହାନ୍ତି ଟ୍ରାନ୍ସଫର୍ମର, ତା ବାବଦରେ ଆପଣଙ୍କ କ'ଣ କିଛି
ନା ଆଜ୍ଞା, ଆମର ଇଲେକ୍ଟ୍ରିର 5 ପଇସା ବାକି ନାହିଁ। ପ୍ରତି ମାସ କ୍ଲିୟର ହବ। ବିଲ୍ ଆସିଲା ମାନେ ପେମେଣ୍ଟ ହୁଏ। ବିଲ୍ ଟଙ୍କାଟେ ବି ବାକି ନାହିଁ। ବିଲ୍ ବି ଦେଇଦେଉଛୁ ତାଙ୍କୁ ଆମେ। ତାଙ୍କର CC ଇଏ ଅଛି, ତାଙ୍କର ସେଠି କମ୍ପ୍ଲେନ୍ ଦିଆହେଇଛି 31/5 ପାଖରୁ। ଆଜି ପର୍ଯ୍ୟନ୍ତ ସେମାନେ ଆସିଲେ, ଏଠି ଦେଖିବେ, ଏତିକି ଦେଖିଲେ, ନା ଏଟା ପ୍ରୋବ୍ଲେମ୍, ସେଟା ପ୍ରୋବ୍ଲେମ୍।
ଆପଣଙ୍କର ଯନ୍ତ୍ରୀ କିଏ ଅଛନ୍ତି, ଇଲେକ୍ଟ୍ରିକ୍ ଯନ୍ତ୍ରୀ?
ଇଲେକ୍ଟ୍ରିକ୍ ଅଛନ୍ତି ପଣ୍ଡା ବାବୁ କି ପଣ୍ଡା, ତାଙ୍କର ତ ପଠାନ୍ତି। ସେ ତାଙ୍କର ଗୋଟେ ରେଜିଷ୍ଟର ଅଛି, ରେଜିଷ୍ଟର କଲା ମାନେ ସେ ଆମର ଆସନ୍ତି ପାଳ ବାବୁ।
ସବ୍ୟସାଚୀ ପଣ୍ଡା।
ସବ୍ୟସାଚୀ ପଣ୍ଡା ତାଙ୍କ ଜେଇ। ଆମର ତାଙ୍କ ସିଏ ସିଏ ଆସିନଥିଲେ, ତାଙ୍କର ଷ୍ଟାଫ୍ ପଠେଇଥିଲେ ଯେ ଆମ ଲାଇନମ୍ୟାନ୍ କି ଚମ୍ପକ ପାଲ।
ତାଙ୍କୁ ଜଣେଇଥିଲେ?
ଚମ୍ପକ ପାଲ ଡେଲି ଆସିବେ କମ୍ପ୍ଲେନ୍ ଦେଲା ମାନେ। ଦିନେ ଆସି ଆଜି କହିଲେ କେବୁଲ ପ୍ରୋବ୍ଲେମ୍, କାଲି କହିଲେ ନା ମୋଟର ପ୍ରୋବ୍ଲେମ୍, ଏମିତି କରି କରି ଆଜି 12-13 ଦିନ ଆମକୁ ଝୁଲେଇଛନ୍ତି, ଯାହାଫଳରେ କି ଆମ ଚାଷ ମରିଗଲା।
ଆଗାମୀ ଦିନରେ ଆପଣ କ'ଣ କରିବେ?
ଆମେ ଆଗାମୀ ଦିନରେ ରାସ୍ତା ରୋକ କରିବୁ, ଧର୍ମଘଟ କରିବୁ।
ତ ଆପଣଙ୍କ ଦାବି କ'ଣ ରହିବ?
ଆମ ତ ଆମେ ଆମର କ୍ଷତିପୂରଣ ଦିଆଯାଉ, ନଚେତ ଆମେ ଆଇନ ଆଶ୍ରୟ ନେବୁ। ଆମେ ତ ଟଙ୍କା ଗୋଟେ ବାକି ରଖିନୁ, ଟଙ୍କା ଗୋଟେ ଆମେ ଦେଇ ଇଏ କରିନୁ। ସେମାନେ ମନମୁଖୀ ଶାସନ ଚଲେଇଛନ୍ତି। ଆଜି କହିଲେ, ଆହୁରି କହିଲେ କି ଭାଇ, ଜିନିଷଟା କ୍ଲିୟର କରିଯାଅ ନା, ଆମର ସେ ଅଲଗା କାମ ନାହିଁ ନା, ଆମେ ଖାଲି ଆପଣଙ୍କ କାମ କରିକି ଯିବୁ। ଏକ ଚମ୍ପକ ପାଲ ଏଇଭଳିଆ ବିହେଭ୍ କରୁଛନ୍ତି ଆମ ସହିତ। ଆମେ ସବୁ ସେମିତି କରିପାରିବା, ଆମକୁ ଯାହା ଅର୍ଡ଼ର ହେଇଛି ସେଇଆ କରିବୁ।
ଏ ଯେଉଁ ଖରାପ ବିହେଭ୍ କରୁଛନ୍ତି, ଆପଣ ଜଣେଇଛନ୍ତି କି ତାଙ୍କ ଉପରେ?
ହଁ, ସେ ଯେଇ କହିଲେ ଆପଣ ଲେଖିକି ଦିଅନ୍ତୁ। ଯେଇ କହିଲେ ଲେଖିକି ତାଙ୍କ ନାଁରେ ଦିଅନ୍ତୁ।
ଆପଣଙ୍କ ଦାବି କ'ଣ ରହିବ?
ନା, ଆମେ ଛାଡ଼ିବୁ ନା। ଆମେ ଆମର କ୍ଷତିପୂରଣ ଦିଆଯାଉ, ନହେଲେ ଆମେ ଆଇନ ଆଶ୍ରୟ ନେବୁ।
ଧନ୍ୟବାଦ।
ମାରଣ୍ଡି, ମୋ ନାଁ ଲକ୍ଷ୍ମୀକାନ୍ତ ମାରଣ୍ଡି।
ଅସୁବିଧା କ'ଣ ହେଇଛି?
ଅସୁବିଧା ଆଜ୍ଞା, ଆମର ଚାଷ ମରିଯାଇଛି ଏଇ ଆମର ଲାଇନ୍ ବାଲା କାରଣରୁ। ଅସୁବିଧା ଆଜ୍ଞା, ଏଇ ଚାଷ ମରିଯାଇଛି ଆମର ଏଇ ଲାଇନ୍ ବାଲା କାରଣରୁ। ସେମାନେ ବହୁତ ପ୍ରୋବ୍ଲେମ୍ କଲେ, ଆମର ଟ୍ରାନ୍ସଫର୍ମର ଠିକ୍ କରିକି ଦେଲେନି, 12-15 ଦିନ ଝୁଲେଇ ଦେଲେ। ଏଇ ଯୋଗୁଁ ଚାଷ ମରିଯାଇଛି ଆଉ।
ତ ଆପଣଙ୍କର ଦାବି ବର୍ତ୍ତମାନ କ'ଣ ରହୁଛି?
ଆମର ଦାବି ହେଉଛି, ଆମକୁ କ୍ଷତିପୂରଣଟା ଦଉନ୍ ସେମାନେ। ଆମର ଯେ 50-60 ହଜାର ଟଙ୍କା, 50ରୁ 60 ହଜାର ପାଖାପାଖି ଖର୍ଚ୍ଚ ହେଇଯାଇଛି ଚାଷରେ। ଆମେ କିଛି ସେମିତି ବିକ୍ରି କରିନୁ, ଖାସ୍ ଫଳ ହେବା ବେଳେ ସବୁ ଏଇ ନାଟକଟା ହେଇଛି।
ଆଚ୍ଛା, ତ ଆଗାମୀ ଦିନରେ କ'ଣ କରିବେ?
ଆଗାମୀ ଦିନରେ ଆମେ ଧର୍ମଘଟ କରିବୁ, ଆମେ ରାସ୍ତା ଅବରୋଧ କରିବୁ, ଅଫିସରେ ଅବରୋଧ କରିବୁ ସବୁ।
ଧନ୍ୟବାଦ।
ତେବେ ବାକି ରହିଲା, କେବେ ଶୁଣୁଛନ୍ତି ବିଦ୍ୟୁତ ବିଭାଗ, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।